ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 23 ଯାଏ ଚାଲିବାକୁ ଥିବା ଏଥର ଶୀତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ଲାଗି ଯୋଜନା ରଖିଛନ୍ତି ସରକାର। ଚଳିତ ଅଧିବେଶନ ଆରମ୍ଭରେ ତିନି କୃଷି ଆଇନ ଉଚ୍ଛେଦ ବିଲ୍, କ୍ରିପ୍ଟୋ କରେନ୍ସି ନିୟନ୍ତ୍ରଣ ବିଲ୍ ପାସ୍ କରାଇବା ଲାଗି ସରକାର ଯୋଜନା ରଖିଛନ୍ତି। କୃଷି ଆଇନ ଉଚ୍ଛେଦ ବିଲ୍ ଆଜି ଲୋକସଭାରେ ଉପସ୍ଥାପିତ ହୋଇପାରେ। ଲୋକସଭାରେ ପାରିତ ହେବା ପରେ ଏହାକୁ ରାଜ୍ୟସଭାରେ ଉପସ୍ଥାପନ କରାଯିବ। ଶୀତକାଳୀନ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ସର୍ବଦଳୀୟ ବୈଠକ ବସିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦ୍ୱାରା ଆହୁତ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପୀୟୁଷ ଗୋଏଲ, ଲୋକସଭାରେ କଂଗ୍ରେସର ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ, ମଲ୍ଲିକାର୍ଜୁନ ଖଡ଼ଗେ, ଆନନ୍ଦ ଶର୍ମା, ଟିଏମ୍ସିରୁ ସୁଦୀପ ବାନାର୍ଜୀ, ଡେରେକ୍ ଓବ୍ରାୟନ, ଡିଏମ୍କେରୁ ଟିଆର୍ ବାଲୁ ଓ ଟି ଶିବା ଏବଂ ଏନ୍ସିପିରୁ ଶରଦ ପାୱାର ପ୍ରମୁଖ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ପାଇଁ ଅଛି। ଖାସ କରି କୃଷି ଆଇନ ଉଚ୍ଛେଦ ବିଲ୍ ମଧ୍ୟ ଆଜି ଲୋକସଭାରେ ପାରିତ ହେବ। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଆଜି ସଂସଦରେ ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ସରକାର ଚାହାନ୍ତି କିଭଳି ଭାବେ ଏଥର ପୁରା ଅଧିବେଶନ ସୁରୁଖୁରୁରେ ଚାଲୁ ଏବଂ ବିରୋଧୀମାନେ ସମସ୍ତେ ଏଥର ସହଯୋଗ କରନ୍ତୁ ଏବଂ ସରକାର ଚାହାନ୍ତି ଯେ 26ଟି ଯାକ ଯେଉଁ ବିଲ୍ ରହିଛି ତାକୁ ପାରିତ କରିବା ପାଇଁ ଏବଂ ବିରୋଧୀ ମଧ୍ୟ ନଛୋଡ଼ବନ୍ଧା। କିନ୍ତୁ ପ୍ରଥମ ଦିନରେ ବିରୋଧୀ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କିଭଳି ବିରୋଧ କରିବେ ସରକାରଙ୍କୁ। ଏବଂ ପ୍ରଥମ ଦିନରେ ଆଜି କୃଷିମନ୍ତ୍ରୀ ତିନି କୃଷି କାନୁନକୁ ଉଚ୍ଛେଦ ପାଇଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ ବିରୋଧୀମାନଙ୍କର ପ୍ଲାନ୍ ମଧ୍ୟ ରହିଛି ଯେ ପ୍ରଥମ ଦିନରେ ଆଜି ବିରୋଧ କରିବେ ଏବଂ ଗାନ୍ଧୀମୂର୍ତ୍ତି ତଳେ ମଧ୍ୟ କଂଗ୍ରେସ ପକ୍ଷରୁ ଠିକ୍ ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ମଧ୍ୟ ବିରୋଧ କରାଯିବ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଶ୍ରୀଯୁକ୍ତ ଉଲାକା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ଏଥର ବଡ଼ ମୌକା, କାରଣ ସରକାରଙ୍କୁ ଘେରିବା ପାଇଁ ଆପଣମାନେ ଯେଭଳି ଭାବେ ସଜବାଜ ହେଉଛନ୍ତି ଏବଂ କ'ଣ ରଣନୀତି ନେଇକି ପ୍ରଥମ ଦିନରୁ ଘେରିବେ?
ଦେଖନ୍ତୁ, ଆଜି ସେ କୃଷି କାନୁନ ଯେଉଁ ରିପିଲ୍ କରିବା ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଇଟା ବହୁତ ବର୍ଷ ସଂଘର୍ଷ ପରେ ଆଜି ତାଙ୍କେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତାକୁ ଆମେ ସେ ଡିବେଟ୍ରେ ଚର୍ଚ୍ଚା କରିବାକୁ ଚାହୁଁଛୁ। ପୁଣି ଦୁଇଟା ମୁଦ୍ଦା ରହିଲା ଆମର, ଗୋଟେ ତ MSP guarantee ଦେବା ପାଇଁ ବିଲ୍ରେ ଆଣିବା ପାଇଁ, ପୁଣି ଯେଉଁ ଚାଷୀମାନେ 700 ମରିଯାଇଛନ୍ତି ତାଙ୍କୁ କେମିତି ମୁଆବଜା ମିଳିଯିବ ତା ପାଇଁ ଆମର ଦାବି ରହିବ। ସେଇ ପାଇଁ ଆଜି ଆମର ଅଲ୍ ପାର୍ଟି ମିଟିଂ ଡକାହେଇଛି। ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଡାକିଛନ୍ତି ଯେ 10ଟା ବେଳେ ପାର୍ଲାମେଣ୍ଟରେ ସେଇଟା ଆଜି ମିଟିଂ ହେବ। 10:30ରେ ବିଜନେସ୍ ଆଡ଼ଭାଇଜରୀ କମିଟିର ମିଟିଂ ଅଛି। ଆମ କଂଗ୍ରେସ ପାର୍ଟି ତରଫରୁ ଆମ ପ୍ଲାନ୍ ଥିଲା କି ଆମେ ଗାନ୍ଧୀ ଷ୍ଟାଚ୍ୟୁ ତଳେ ସେଇଠି ଆମେ ପ୍ରତିବାଦ କରିବା ପାଇଁ, ତାପରେ ପାର୍ଲାମେଣ୍ଟ ଯାଇକିନା ଯେଉଁ କୃଷି ବିଲ୍ ତାଙ୍କେ ରିପିଲ୍ କରିଛନ୍ତି ତା ପାଇଁ ଆମେ ଡିବେଟ୍ କରିବାକୁ ଚାହୁଁଛୁ। ଆଣ୍ଡ ନିଶ୍ଚିତ ଭାବରେ ବହୁତ ସମସ୍ୟା ଅଛି ଚାଷୀମାନଙ୍କର, ଯେଉଁ ତାଙ୍କ ଫାର୍ମର୍ସ ଇନକମ୍ ଡବଲ୍ କରିବାକୁ କହିଥିଲେ 2022 ସୁଦ୍ଧା, ତା ଦିଗରେ କେତେ ଦୂର ଯାଇଛନ୍ତି, ଚାଷୀମାନେ କ'ଣ ସମସ୍ୟା ଅଛି, ଧାନ ଉଠାଯାଉଛି କି ନାହିଁ, ଏଗୁଡ଼ା ବିଭିନ୍ନ ପ୍ରଶ୍ନ ଅଛି ଯେଉଁଟାକି ଆମେ ସରକାରକୁ ଘେରିବାକୁ ଚାହୁଁଛୁ। ତା ସାଙ୍ଗେ ସାଙ୍ଗେ ଆମ ଦୁଇଟା ଆଉ ପ୍ରମୁଖ ଡିମାଣ୍ଡ ଥିଲା। ଗୋଟେ ତ କରୋନା ଟାଇମ୍ରେ ଯେଉଁ ଲୋକମାନେ ମରିଯାଇଛନ୍ତି, ତାଙ୍କେ ସରକାର ଯେଉଁ ତଥ୍ୟ ଦେଇଛନ୍ତି ସେଇଟା ପୁରା ମିଥ୍ୟା। 10,000 ତାଙ୍କେ କହିଲା ବେଳକୁ 3 ଲକ୍ଷ ପାଖାପାଖି ଲୋକ ମରିଯାଇଛନ୍ତି। ଆମର ଡିମାଣ୍ଡ ରହିଲା ସବୁ ପରିବାର ଯେଉଁ ଘରେ ଯେ ମରିଛନ୍ତି କରୋନାରେ ତାଙ୍କୁ 4 ଲକ୍ଷ ଟଙ୍କା ମୁଆବଜା ଦିଆଯାଉ। ଦ୍ୱିତୀୟ ଦିନ ଜିନିଷ ରହିଲା ଯେଉଁ ପେଟ୍ରୋଲ ଡିଜେଲ ଗ୍ୟାସ୍ର ଦାମ ବଢ଼ିଯାଇଛି, ସେଇଟା ବହୁତ ଇନଫ୍ଲେସନ୍ ବହୁତ ମାତି ଯାଇଛି, ତା ପାଇଁ କିଛି ପଦକ୍ଷେପ ନେବା ପାଇଁ, ପୁଣି କମାଇବା ପାଇଁ ସେ ପେଟ୍ରୋଲ ଡିଜେଲ ଦାମ। ଏଇ ଦୁଇ ତିନିଟା ମେଇନ୍ ଜିନିଷ ରହିବ ଯେଉଁଠିକି ଆମେ ସରକାରକୁ ଘେରିବାକୁ ଚେଷ୍ଟା କରିବୁ। ମାତ୍ର ପାର୍ଲାମେଣ୍ଟରେ ଆମେ ଆଲୋଚନା କରିବାକୁ ଚାହୁଁଛୁ।
ଗତ ମୌସୁମୀ ଅଧିବେଶନରେ ଆପଣମାନେ ପାର୍ଲାମେଣ୍ଟ ଚଳାଇ ଦେଲେ ନାହିଁ ବା ଯେଭଳି ଭାବେ ସରକାର ଚାହୁଁଥିଲେ ପାର୍ଲାମେଣ୍ଟକୁ ଚଳାଇବା ପାଇଁ ବନ୍ଦ ରହିଲା। ଏଥର କ'ଣ ରଣନୀତି ରହିବ ବା ସରକାରଙ୍କୁ ସହଯୋଗ କରିବେ କି?
ନାଇଁ, ପାର୍ଲାମେଣ୍ଟ ଚଲେଇବା ଦାୟିତ୍ୱ ସରକାରର। ଗତ ସେସନରେ ଯାହା ହେଲା, ସରକାରର ଆରୋଗେନ୍ସ ପାଇଁ ପାର୍ଲାମେଣ୍ଟ ଚାଲିପାରିଲାନି। ତାଙ୍କେ ମାନେ ଚାଷୀମାନେ କହିଲେ ତାଙ୍କେ କେବେ ଆନ୍ଦୋଳନଜୀବୀ କହିଲେ, କେବେ ଆତଙ୍କବାଦୀ କହିଲେ, ତାଙ୍କେ ସେ ଆରୋଗେନ୍ସ ଦେଖେଇଲେ, ତାଙ୍କେ ଚର୍ଚ୍ଚା କରିବାକୁ ଚାହୁଁନଥିଲେ। ଆମେ ତ ଡିବେଟ୍ କରିବା ପାଇଁ ବୋଲି ଆମେ ସେଇଠି ଆନ୍ଦୋଳନ କରୁଥିଲୁ, ତାଙ୍କେ ଯେତେବେଳେ ମାନିଲେନି ସେ ଏବେ ଚାଲିଲାନି। ଏଥର ଯଦି ସରକାର ଯେଉଁ ଦେଶରେ ମାନେ ମେଇନ୍ ମେଇନ୍ ଜିନିଷ ଉପରେ ତାଙ୍କେ ଚର୍ଚ୍ଚା କରିବାକୁ ରେଡ଼ି ଅଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ମାତ୍ର ଯଦି ଆରୋଗେନ୍ସ ଦେଖିକିନା ତାଙ୍କ ବିଲ୍ ଗୁଡ଼ା ଖାଲି ପାରିତ କରିବା ପାଇଁ ଯଦି ଆସିବେ, ତାହେଲେ କେମିତି ଚଳିବ ଏଇଟା? ଆଉ ଯେଉଁ ପାର୍ଲାମେଣ୍ଟ ଚଲେଇବା ଦାୟିତ୍ୱ ସରକାରର ଏଇଟା ମେନଲି।
ତେବେ ଅଧିବେଶନରେ ଆଜି ପ୍ରଥମ ଦିନ, ପ୍ରଥମ ଦିନରେ କୃଷି ଆଇନକୁ ଆଜି ଉଚ୍ଛେଦ କରିବା ପାଇଁ ସରକାର ବିଲ୍ ଆଣିବେ, ଆପଣମାନେ ସହଯୋଗ କରିବେ କି? ହ୍ୱିପ୍ ମଧ୍ୟ ଜାରି କରାଯାଇଛି।
ନିଶ୍ଚିତ ଭାବରେ ଆମ 3 ଲାଇନ୍ ହ୍ୱିପ୍ ଅଛି ଆଣ୍ଡ ଯଦି ବିଲ୍ ଆଣିବେ ନିଶ୍ଚିତ ଭାବରେ କରିବୁ। ଆମ ଡିମାଣ୍ଡ ବି କିଛି ରହିବ କି ସେ ବିଲ୍ରେ ଆମେ କିଛି ଆଡଜର୍ନମେଣ୍ଟ ମୋସନର ନୋଟିସ୍ ବି ଦିଆହେଇଛି ଆଜି କଂଗ୍ରେସ ତରଫରୁ।
ସେ ବିଲ୍ ଆଣିବା ପୂର୍ବରୁ ଆମେ କିଛି ଜଣାଇବାକୁ ଚାହୁଁଛୁ କି ଆମ ଡିମାଣ୍ଡ କ'ଣ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେଉଁ 700 ଚାଷୀମାନେ ତାଙ୍କେ ମରିଗଲେ, ତାକୁ ମୁଆବଜା ଦିଆଯାଉ, MSP guarantee କରାଯାଉ, ଏଇଗୁଡ଼ାକ ସବୁ ଆମେ ଚାହୁଁଛୁ ଆଡଜର୍ନ ମୋସନରେ ଡିସ୍କସନ୍ କରିବା ପାଇଁ। ଯଦି ଆମକୁ କହିବାକୁ ଦେବେ, ନିଶ୍ଚିତ ଭାବରେ ସହଯୋଗ କରିବୁ ଆଉ ଆଗକୁ ନେଇକିନା ଯିବୁ।
ତେବେ ବିଶେଷ ଭାବେ ଆଞ୍ଚଳିକ ପ୍ରସଙ୍ଗକୁ ନେଇକି କିଭଳି ଭାବେ ଆପଣ ଉଠେଇବେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁ ଦେଖିବେ ଓଡ଼ିଶାରେ, ସେ ଭୁଷୁଡ଼ି ପଡ଼ିଛି। ସେ ମମିତା ମେହେର କେସ୍ ହଉ କି ମାହାଙ୍ଗା ଡବଲ ମର୍ଡର କେସ୍ ହଉ, ଆଉ ବିଭିନ୍ନ ଜିନିଷ ଅଛି, ଯେମିତି ପରୀ କେସ୍ଠୁ ନେଇକିନା ଇତିଶ୍ରୀ ବା ବହୁତ କେସ୍ ଅଛି ଯେଉଁଠିକି ସେ ନ୍ୟାୟ ପାଇପାରୁନାହାନ୍ତି ଯେଉଁ ପୀଡ଼ିତାମାନେ। ତା ନିହାତି ଭାବେ ଏଇଟା ପାର୍ଲାମେଣ୍ଟରେ ଆମେ ଅର୍ଜେଣ୍ଟ ମୋସନ୍ ନେଇକିନା ଆସିବୁ। ଏଇଟା ଯେଉଁ ନ୍ୟାସନାଲ୍ ସରିଲା ପରେ କାଲି ପରଦିନ ଆମେ ଅର୍ଜେଣ୍ଟ ମୋସନ୍ ନେଇ ଆସିବୁ ଓଡ଼ିଶା ପରିପ୍ରେକ୍ଷୀରେ। ପୁଣି ଦ୍ୱିତୀୟ ଜିନିଷ ରହିଲା ଯେଉଁ ଓଡ଼ିଶା ଆନ୍ଧ୍ରା ଯେଉଁ ସୀମା ବିବାଦ ଅଛି।
ନିଶ୍ଚିତ ଭାବେ ସୀମା ବିବାଦ ଏବଂ ଓଡ଼ିଶାରେ ଯେଭଳି ଭାବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି, ତାକୁ ନେଇ କଂଗ୍ରେସ ଘେରିବ ଏବଂ ତାକୁ ଯେଭଳି ଭାବେ କୃଷି ଆଇନକୁ ଆଜି ଉଚ୍ଛେଦ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବା ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବ, ସେ ସମ୍ବନ୍ଧରେ ମଧ୍ୟ କଂଗ୍ରେସର ଯେଉଁ ସାଂସଦମାନେ ଅଛନ୍ତି ତାଙ୍କୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି, ସେମାନେ ମଧ୍ୟ ସମର୍ଥନ ଜଣାଇବେ। କିନ୍ତୁ କଂଗ୍ରେସର ସାଂସଦମାନେ କହିବା କଥା ଯେ ସରକାରଙ୍କୁ ସହଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଙ୍କୁ ସମୟ ବା ସୁଯୋଗ ମିଳୁନାହିଁ। ଗତଥର ଭଳି ଯେଭଳି ସଂସଦରେ କାର୍ଯ୍ୟ ଧୋଇ ଯାଇଥିଲା, ଏଥର ଯେମିତି ନ ଧୋଉ, ସମସ୍ତଙ୍କର ଅପେକ୍ଷା ରହିବ।
ଭଳି ସ୍ଥିତି ଏଥର ଉପୁଜିଛି କି ନାହିଁ ଏବଂ କ'ଣ ପ୍ରକୃତରେ ଚିତ୍ର ରହୁଛି ଆଜି ପ୍ରଥମ ଦିନରେ? କାହିଁକିନା ବିରୋଧୀଙ୍କ ପାଖରେ ତ ଲମ୍ବା ପ୍ରସଙ୍ଗ ରହୁଛି ଏବଂ ସରକାର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବା ପାଇଁ ଯୋଜନା ରଖିଛନ୍ତି। ତ ଏଭଳି ସ୍ଥିତିରେ କ'ଣ ଚିତ୍ର ରହୁଛି ଅଧିବେଶନର, ପରବର୍ତ୍ତୀ ସମୟ ହିଁ କହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।